କଳାହାଣ୍ଡି ଜିଲ୍ଲାରେ ଗତ କିଛି ଦିନ ହେଲା କେତେକ ସ୍ଥାନରେ ଚୋରି ଡକାୟତି ଘଟଣା ଘଟିଛି। ତେବେ ଏଯାଏଁ ପୋଲିସ କୌଣସି ଘଟଣାର ଚୋର ଓ ଡକାୟତକୁ ଧରିବାରେ ସକ୍ଷମ ହୋଇପାରିନାହିଁ। ଏଯାଏଁ ପୋଲିସର ହାତ ଖାଲି। ସେପଟେ ଚୋରି ଓ ଡକାୟତି ଘଟଣାକୁ ନେଇ ସମଗ୍ର ଜିଲ୍ଲାରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଚୋରି ଡକାୟତି ସମ୍ପର୍କରେ ବିଭିନ୍ନ ପ୍ରକାର ଗୁଜବ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ପ୍ରଚାରିତ ହେଉଛି। ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଗୁଜବର ପ୍ରଚାରକୁ ନେଇ ଲୋକମାନେ ଆତଙ୍କିତ ହୋଇପଡ଼ୁଛନ୍ତି। ଗାଁ ଗାଁରେ ଯୁବକମାନେ ରାତି ଅନିଦ୍ରା ରହି ଚୋର ଜଗୁଛନ୍ତି। କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଅନ୍ତର୍ଗତ ପଦ୍ମପୁର ପ୍ରଧାନପଡ଼ା ଗ୍ରାମବାସୀମାନେ ଚୋର ଦାଉରୁ ରକ୍ଷା ପାଇବା ପାଇଁ ରାତି ସାରା ଠେଙ୍ଗାବାଡ଼ି ଧରି ଚୋର ଜଗୁଛନ୍ତି। ସୁରକ୍ଷା ଦେବା ସହ ଚୋରିରୁ ରକ୍ଷା ପାଇବା ପାଇଁ ପୋଲିସକୁ ଅନୁରୋଧ କରିବା ସତ୍ତ୍ୱେ ପୋଲିସ କିଛି ସହଯୋଗ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ଗ୍ରାମର ଯୁବକମାନେ ନିଜେ ରାତାରାତି ଅନିଦ୍ରା ରହି ଚୋର ଜଗୁଛନ୍ତି ବୋଲି ଆମ ଗଣମାଧ୍ୟମ ଆଗରେ କହିଛନ୍ତି।
ହଁ ବାବୁ, ଏଇଟା କେନ୍ ଗାଁ?
ଏଇଟା ହେଲା ବରାମୋଟ ପଦ୍ମପୁର ପ୍ରଧାନପଡ଼ା।
ଏଇଟା କାଁ ହେଲା ତମେ ଠେଙ୍ଗା ବାଡ଼ି ଧରିକରି ଜଗିଛ ଏଇଟା?
ଆମେ ଏଇଟା ଚୋର ମନକେ ଜୁଗିଛୁଁ। ଆରୁ ଇନେ କମ୍ ସେ କମ୍ ବି 7-8 ଦିନ ହେଲାନା ଜୁଗିଛୁଁ। ଆରୁ ଆମକେ ଏଇଟା 3-4 ଦିନ ବି ଆମେ ଚୋର ମନକେ ନର୍ଦାଲୁନା, 3 ଦିନ ବଲିଆ ନର୍ଦାଲୁନା ଯେ ଆମେ ଧରି ନି ପାରବାର୍ ସେମାନକେ, ସେଥିର୍ ଲାଗି ଆମେ ଜୁଗିଛୁଁ। ଏଟା ଆମ ଗାଁ ହେଲା ଏଇଟା ନୂଆ ଗାଁ ପଞ୍ଚାୟତ, ଗୋଲାମୁଣ୍ଡା ବ୍ଲକ ଆଉ ଆମର୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆମକେ ଏଥିର୍ ଲାଗି ଆମେ କମ୍ ସେ କମ୍ ବି ଏତ୍କି ଲୋକ ଗାଁର ସବୁ ଲୋକ ଯାକ ଏଇଟା ଆମେ ରାତ ସାରା ଜୁଗୁଛୁଁ। ରାତିର୍ କମ୍ ସେ କମ୍ ବି 3 ବଜି ଯାଉଛେ ଆମକେ ଜୁଗବାର୍ ଲାଗି। ଆରୁ ଆମକେ ଅସୁବିଧା ହଉଛେ ଏଇଥିର୍ ଲାଗି ଯେ ଆମେ ଥାନାକେ ବି ଯୋଗାଯୋଗ କରି ଦେଖୁଛୁଁ, ଥାନା ବାଲେ ବି ଆମକେ କିଛି ସହଯୋଗ ନାଇଁ କରବାର୍। ସେଥିର୍ ଲାଗି ଆମେ ଏଇଟା ଭିଡ଼ିଓ ବନେଇକିରି ଛାଡ଼ବାର୍ ଲାଗି ବାଧ୍ୟ ହଉଛୁ। ରାତି କେତେ ଦିନ ଆମେ ଅସୁବିଧା, ଆମେ ତ ଗରିବ ଦୁଃଖୀ ଲୋକ, କାମ କରବାର୍ ଲୋକ, ଆମେ ରାତି ସାରା ଅସୁବିଧା ହେଲେ କେତେ ଦିନ ଏନ୍ତା ଅସୁବିଧା ହେମୁ? ଆମେ ବି ତ ଜରେ ବେମାରୀ ପଡ଼ମୁ। ସେଥିର୍ ଲାଗି ଟିକେ ରାତି ଅସୁବିଧା ହେଲେ ରାତି ଦିନ ବେଲେ କିଛି କାମ କରିନି ହେବାର୍। ସେଥିର୍ ଲାଗି ଆମକେ କିଛି ଥାନା ଆଡ଼ୁ ଟିକେ କିଛି ବ୍ୟବସ୍ଥା ହଉ, ଗାର୍ଡ଼ ଫାଡ଼ ଗୋଟେ କମ୍ ସେ 2-4ଟା ଦିଅନ୍ ଆମକେ ଯେ ଆମେ ସେମାନଙ୍କ ସାଙ୍ଗେ ସହଯୋଗରେ ଜଗି ପାରମୁ, ଆମକେ ବି ଡର ଫିଟିଯିବା, ହେତ୍କି ଆମେ ଅନୁରୋଧ କରୁଛୁ।
ଠିକ୍ ଅଛି।
ଭବାନୀପାଟଣା ଉପଖଣ୍ଡରୁ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।